କମିସନରେଟ ହାତରେ ସାଇବର ଠକ। ଅନୁଭବ ମହାନ୍ତିଙ୍କ ନାଁରେ ଖୋଲିଥିଲେ ଫେକ ଇନଷ୍ଟାଗ୍ରାମ। ଗତ ଅକ୍ଟୋବର 16 ତାରିଖ ଦିନ ଅନୁଭବ ମହାନ୍ତିଙ୍କ ଏକ ଅଭିଯୋଗକୁ ନେଇ ଟ୍ୱିନ୍ ସିଟି କମିସନରେଟ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ଅଭିଯୋଗ ଅନୁସାରେ କେହି ଜଣେ ସାଇବର ଠକ ଅନୁଭବଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନାଁରେ ଆଉ ଏକ ଫେକ୍ ଆକାଉଣ୍ଟ ଖୋଲି ବିଭିନ୍ନ ବିଷୟ ଆଳରେ ସୋସିଆଲ ମିଡିଆରେ ଟଙ୍କା ଯୋଗାଡ଼ କରୁଛି। ତେବେ କମିସନରେଟ ପୋଲିସର ତଦନ୍ତ ବେଳେ ସତ ସାମ୍ନାକୁ ଆସିଛି ଏବଂ ଏନେଇ 24 ବର୍ଷୀୟ ଭୀଷ୍ମ ମହନ୍ତ ନାମକ ଏକ ଠକକୁ ଗିରଫ କରାଯାଇଛି। ଭୀଷ୍ମର ଘର ଛତିଶଗଡ଼ର କୋବ୍ରା ଜିଲ୍ଲାରେ। ଠକ ଭୀଷ୍ମ ମହନ୍ତ ଅନେକ ଦିନ ହେବ କେବେ କିଛି ସେଲିବ୍ରିଟିଙ୍କ ନାଁରେ ତ ଆଉ କେବେ ବଡ଼ ବଡ଼ ନାମୀ କମ୍ପାନୀର ଲୋଗୋ ବ୍ୟବହାର କରି ସୋସିଆଲ ମିଡିଆ ଜରିଆରେ ବିଜ୍ଞାପନ ବାହାନାରେ ଟଙ୍କା ଆଦାୟ କରୁଥିବା ପୋଲିସ ଜାଣିବାକୁ ପାଇଛି। ଗିରଫ ଠକ ପାଖରୁ ଗୋଟେ ସ୍ମାର୍ଟଫୋନ୍, ଅନେକ ଫେକ୍ ଇନଷ୍ଟାଗ୍ରାମ ସ୍କ୍ରିନସଟ୍, ଦୁଇଟି ସିମ୍ କାର୍ଡ ଜବତ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି ବୋଲି କଟକ ଡିସିପିଙ୍କ ତରଫରୁ ସୂଚନା ଦିଆଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।